ଶ୍ରୀଲଙ୍କା କ୍ରିକେଟରଙ୍କ ପାଇଁ ବଢିଲା ଅଡୁଆ। ଦୁଷ୍କର୍ମ ସମୟରେ ୩ ଥର ମହିଳାଙ୍କ ତଣ୍ଟି ଚିପିଥିବା ଅଭିଯୋଗ, ହୋଇପାରେ 14 ବର୍ଷ ଜେଲ ଦଣ୍ଡ। ଜାନୁଆରୀ 12ରେ ପରବର୍ତ୍ତୀ ଶୁଣାଣି। ଶ୍ରୀଲଙ୍କା କ୍ରିକେଟର ଦାନୁଷ୍କା ଗୁଣତିଲକା ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିବା ବେଳେ ଦିନକୁ ଦିନ ତାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଦୁଷ୍କର୍ମ ସମୟରେ ଅଭିଯୋଗକାରୀ ମହିଳାଙ୍କ ୩ ଥର ତଣ୍ଟି ଚିପିଥିବା ନେଇ ଦାବି କରାଯାଉଛି। ନଭେମ୍ବର 2ରେ ସିଡନୀରେ ରୋଜବେରେ ଥିବା ମହିଳାଙ୍କ ଘରେ ଗୁଣତିଲାକା ତାଙ୍କୁ ୪ ଥର ଦୁଷ୍କର୍ମ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଏହି ସମୟରେ ସେ ୩ ଥର ତାଙ୍କ ତଣ୍ଟି ଚିପିବାର ପ୍ରୟାସ କରିଥିଲେ। ମହିଳା ଜଣକ କ୍ରିକେଟରଙ୍କ କବଳରୁ ମୁକ୍ତ ହେବାକୁ ଚେଷ୍ଟା କରିଥିଲେ। ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରିଥିବା ଶ୍ରୀଲଙ୍କା ଦଳର ଏକ ଅଂଶ ଥିଲେ ଗୁଣତିଲକା। ପରେ ସିଡନୀ ପୋଲିସ ଟିମ୍ ହୋଟେଲରୁ 31 ବର୍ଷୀୟ ଗୁଣତିଲକାଙ୍କୁ ଗିରଫ କରିଥିବା ବେଳେ ସୁପର 12 ପର୍ଯ୍ୟାୟରୁ ଦଳ ହଟିଯିବା ପରେ ଶ୍ରୀଲଙ୍କା ଦଳର ଅନ୍ୟ ସଦସ୍ୟମାନେ ଘରକୁ ଫେରିଥିଲେ। କିନ୍ତୁ ସିଡନୀ ପୋଲିସ ଗୁଣତିଲକାଙ୍କୁ ଗିରଫ କରିବା ପରେ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କ ଜାମିନ ନାମଞ୍ଜୁର ହୋଇଛି। ଏଣୁ ତାଙ୍କୁ 14 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୁହାଯାଉଛି। ମାମଲାର ଆଗାମୀ ଶୁଣାଣି ଜାନୁଆରୀ 12ରେ ହେବ। ସୂଚନା ଅନୁଯାୟୀ, ଗୁଣତିଲାକାଙ୍କ ନାମରେ ଅଭିଯୋଗ ଆସିବା ପରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ତାଙ୍କୁ ସମସ୍ତ ଫର୍ମାଟରୁ ନିଲମ୍ବିତ କରିଛି। ତେବେ ଏହି କ୍ରିକେଟର ଦେଶ ପାଇଁ 8ଟି ଟେଷ୍ଟ, 47ଟି ଦିନିକିଆ, 46ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।